ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗୋ ବାଉତି ବାସବ ବିଭୂତି, ସିଂହବାହିନୀ ଦୈତ୍ୟନାଶିନୀ, ସିଂହବାହିନୀ ଦୈତ୍ୟନାଶିନୀ, ମହିଷାସୁର ମର୍ଦିନୀ, କଲିକୋଟ ଦୁର୍ଗତାରିଣୀ, ମା ଗୋ ବାଉତି ବାସବ। ଓମ୍ ମା ବାଉତି ଠାକୁରାଣୀ। ମୁଁ ଶିବରାମ ଜେନା, OTNର ଜିଲ୍ଲା ପ୍ରତିନିଧି। ଆଜି ଏ ଅବସରରେ ମୁଁ ବାଉତି ଠାକୁରାଣୀଙ୍କ ପାଦଦେଶରେ ଦଣ୍ଡାୟମାନ ହେଉଛି। କହିବାକୁ ଗଲେ ଏ ମୋର ଖଲିକୋଟ ଗଡ଼ ବାଉତି ଠାକୁରାଣୀ, ଜନସାଧାରଣଙ୍କର ବାଉତି ଠାକୁରାଣୀ, କେଉଁ ମହାପୁରୁଷ ତାଙ୍କୁ ଉଦ୍ଭାସିତ କରିଥିଲେ କହିହେବ ନାହିଁ। ତଥାପି ଏ ମନ୍ଦିର ଛୋଟ ହେଲେ ମଧ୍ୟ ଇଏ ରଥାକୃତିରେ ହେଇଛି ଆଉ ବାହୁତି ଚଟିଆର ପାଦଦେଶରେ ଅବସ୍ଥିତ। ଇଏ ରଜାଙ୍କର ଅଧିଷ୍ଠାତ୍ରୀ ଦେବୀ ଆଉ ଏ ଖଲିକୋଟ ଗଡ଼ର ଅଧିଷ୍ଠାତ୍ରୀ ଦେବୀ। ଏହାଙ୍କର ନାମ ଏତେ ପ୍ରଖ୍ୟାତ ବିଖ୍ୟାତ ହୋଇଛି ଯେ ଗୁଣଗୁଣୀମାନେ କହିପାରୁନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ଆମର ଏ ବାହୁତି ଠାକୁରାଣୀ ହେଉଛନ୍ତି ଯେ କି ଆମର ଗେଣ୍ଡୁ ରାଣା, କୀର୍ତ୍ତନ ରାଣା, ଯେଉଁମାନେ ମେବାରରୁ ଆସିଥିଲେ, ସେମାନେ ରଣାବଂଶ, ସେ ସମୟରେ ହିଁ ଇଏ ପ୍ରତିଷ୍ଠିତ ହେଉଛନ୍ତି। ଆଉ ଆମର ଏ ଜନ ସମାଜ ଭିତରେ ଆଙ୍କୁ ପ୍ରଥମେ ଆମେ ଆରାଧନା କରିକିରି ଆଉ ପୂଜାପୂଜି କରିକି ପ୍ରତ୍ୟେକ ମେଳା ମହୋତ୍ସବରେ ଆକୁ ଆମେ ଆହ୍ୱାନ କରିଥାଉ। ଆଉ ଏହାଙ୍କର ପର୍ବ ଦେଖିବାକୁ ଗଲେ ଦଶହରାରେ 3 ଦିନ ପର୍ବ ପାଳନ ହେଉଛି ଆମର, ସପ୍ତମୀ, ଅଷ୍ଟମୀ, ନବମୀ। ନବମୀ ଦିନ ଆମର ଭ୍ରମଣୀ ହେଉଛି ଆଉ ଦଶହରା ଦିନ ଇଏ ଆମର ବିଶ୍ରାମ ନେଉଛନ୍ତି। ମୁଁ ଆଜିକି ଏ ବାହୁତ ମନ୍ଦିର ଭିତରେ, ବାହୁତ ମନ୍ଦିରର ଦାୟିତ୍ୱ ଭିତରେ ରାଣୀ ସେବାୟତ ଥିଲେ, ମୋତେ 40 ବର୍ଷ ହେଲା ଦେଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ, ଆମର ପ୍ରଭାତ ରଥ ଆଉ ମୁଁ ନିଜେ ଶିବରାମ ଜେନା। ଆଜି ମୁଁ ଯଦି ଏ ପରି ଇଏରେ ଅବସରରେ ଏଠି ଦଣ୍ଡାୟମାନ ହେଇଛି କିମ୍ବା କିଛି ମୋ କିଛି ଆଗକୁ ଅଗ୍ରସର ହେବାର ପରିଣତ ହେଇଛି, ତାହେଲେ ଏ ଠାକୁରାଣୀକୁ ଆଉ ଏ ବାଉତିଙ୍କର ମହିମା ବର୍ଣ୍ଣନା କରିହେବ ନାହିଁ। ଆଉ ଆଗକୁ କିଛି କାମ ହେବାକୁ ଲାଗିଛି। ଧନ୍ୟବାଦ। ମୁଁ ଖଲିକୋଟରୁ ଶିବରାମ ଜେନା, ଜିଲ୍ଲା ପ୍ରତିନିଧି, OTN।